ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘରୁ ପ୍ଲାନ୍ କରି ବାହାର କଲେ ଲିପିକାକୁ ଜେଜେମା, ଜେଜେ ଶାଶୁମା ଆଉ ନିଜ ଶାଶୁମା। ସତରେ କ'ଣ ଏବେ ଲିପିକା ଘରକୁ ଆଉ ଆସିପାରିବେ? ଯେତେବେଳେ ନିଜେ ଲିପିକା ପାଦ ଛୁଇଁ ନମସ୍କାର କରୁଛନ୍ତି, ସେହି ସମୟରେ ଲିପିକା ଗାଡ଼ିରେ ଯାଇକି ବସୁଛନ୍ତି। ଜେଜେ ଶାଶୁମା ତାଙ୍କ ବୋହୂକୁ, ଶାଶୁକୁ କହୁଛନ୍ତି ଯେ ତୁ ଯେମିତି ହିସାବରେ କହିଥିଲୁ, ମୁଁ ସେମିତି ହିସାବରେ ଡ୍ରାଇଭରକୁ ବୁଝେଇ ଦେଇଛି। ତାପରେ ଶାଶୁମା ପ୍ରତିଭା ସେଇ ସମୟରେ କହୁଛନ୍ତି, ମୁଁ ଦେଖ ମା କ'ଣ କରୁଛି, ଲିପିକାର କଣ୍ଟାକୁ କେମିତି ଆମ ଘରୁ ଧକ୍କା ମାରି ଆଉ ଆମ ଘରୁ ଆଉ ଆମ ଜୀବନରୁ କେମିତି ବାହାର କରି ଫୋପାଡ଼ି ଦେଉଛି। ତାପରେ ଲିପିକା ଯେତେବେଳେ କାରରେ ବସି ପଡ଼ିଛନ୍ତି, ସେଇ ସମୟରେ ଡ୍ରାଇଭରକୁ ଆଖି ଠାରିକି କହୁଛନ୍ତି। ତାପରେ ସେ ନେଇକି ଚାଲି ଯାଉଛନ୍ତି। ଏବେ ସତରେ କ'ଣ କାରରେ ଯିବାବେଳେ ତାଙ୍କୁ କିଛି ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ କି ଲିପିକାକୁ, ଯାହାକି ସେ ପ୍ଲାନ୍ କରି ତାଙ୍କ ଘରକୁ ଯିବା ପାଇଁ କହିସାରିଛନ୍ତି? ଯେତେବେଳେ ନିଜେ ଲିପିକା ଫୋନରେ କଥା ହେଉଛନ୍ତି ତାଙ୍କ ମାଆଙ୍କ ସହିତ, ତାଙ୍କ ଶାଶୁ ତ ଯାଇକି ଧମକେଇଛନ୍ତି ଯେ ଆମ ଘରର ଚୁଗୁଲି କାହିଁକି ତୁ କରୁଛୁ ତମ ଘର ସାଙ୍ଗରେ ଆଉ ତୋ ବାପ ଘର ସାଙ୍ଗରେ। ତାପରେ ତାଙ୍କ ମାଆକୁ ବି ବହୁତ ସାରା ଅପମାନ ଦେଇଛନ୍ତି। ତାପରେ ଲିପିକାକୁ ବି ଅପମାନ ଦେଇ କହିଛନ୍ତି, ଦେଖିଲ ତ, ତମେ ଯେଉଁ ବୋହୂକୁ ମୁଣ୍ଡରେ ମୁଣ୍ଡଉଥିଲ ଆଉ କହୁଥିଲ ତମ ବୋହୂ ସର୍ବଗୁଣ ସମ୍ପୂର୍ଣ୍ଣ, ଆଉ ଏବେ କେମିତି ତମ ଘରର ଚୁଗୁଲି ସେ ତା ବାପ ଘରେ କରୁଛି, ଆଉ ଏସବୁ କ'ଣ ଠିକ୍ କଥା? ତାପରେ ସେଇ ସମୟରେ ତାଙ୍କ ଶ୍ୱଶୁର ବି ସେତେବେଳେ ଲିପିକା କହୁଛନ୍ତି, ନାଇଁ ବାପା, ନାଇଁ ଡ୍ୟାଡ଼, ମୁଁ କିଛି ବି ହେଲେ ଚୁଗୁଲି କଥା କହିନାହିଁ, ବିଶ୍ୱାସ କରନ୍ତୁ, ମୁଁ କିଛି ବି ହେଲେ ଭୁଲ କରିନାହିଁ। ସେଇ ସମୟରେ ତାଙ୍କ ଡ୍ୟାଡ଼ କହୁଛନ୍ତି, ମୁଁ ଆମ ଘର କଥାକୁ ଆଉ ବାହାରେ କୌଣସି କଥାକୁ ସେୟାର କରିବାକୁ ମୁଁ ଚାହେଁ ନାହିଁ, ଏଇଟା ନିଶ୍ଚିନ୍ତ ଭାବେ ଭୁଲ, ମୁଁ କୌଣସି କଥା ଆଉ ଶୁଣିବାକୁ ଚାହୁଁନାହିଁ। ଏ କଥା କହିକି ଯେତେବେଳେ ରାଗିକି ଚାଲି ଯାଇଛନ୍ତି, ଏପଟରେ ବଡ଼ ଯା ବି ବର୍ଷା କିଛି କହିବାକୁ ଯାଉଥିଲା ବେଳେ ବଡ଼ ଭାଇଙ୍କୁ, କିନ୍ତୁ ସିଏ ବି ଶୁଣୁନାହାନ୍ତି, ହାତ ରଖିଦେଇକି କହୁଛନ୍ତି, ମୁଁ କୌଣସି କଥା ଶୁଣିବାକୁ ଚାହୁଁନାହିଁ। ବହୁତ ସାରା ଅପମାନ ଦେଇଛନ୍ତି ଆଉ ଲିପିକା ବହୁତ ସାରା କାନ୍ଦୁଛନ୍ତି ଆଉ ନିଜକୁ ଦୋଷୀ ଦୋଷୀ ମାନୁଛନ୍ତି। ସେଇ ସମୟରେ ଏପଟରେ ଶାଶୁମା ଆଉ ଜେଜେ ଶାଶୁମା ନିଜେ ପ୍ଲାନ୍ କରି କହୁଛନ୍ତି ଯେ କ'ଣ କରିବେ ନା, ଲିପିକାର ଶାଢ଼ୀ ଗୁଡ଼ାକ ସବୁ ଡାକିକି ଚାକରକୁ ଦେଇ ଦେଉଛନ୍ତି। କହୁଛନ୍ତି, ଆମେ ଶସ୍ତା ଆଉ ଏତେ କମ୍ ଦାମିକା ଶାଢ଼ୀ କେବେ ବି ହେଲେ ଆମ ଘର ବୋହୂ ପିନ୍ଧିପାରିବ ନାହିଁ, ଆଉ ଏସବୁ ତୁ ନେଇଯା। ଆଉ ସେଇ ସମୟରେ ଲିପିକା କହୁଛନ୍ତି, ମୋ ଜେଜେମା ଆଉ ମୋ ମାଆର ସ୍ନେହ ଆଦର ଆଉ ଭଲ ପାଇବା ସେ ଶାଢ଼ୀରେ ଲୁଚିକି ଅଛି, ଆଉ ମୁଁ କେମିତି ଏସବୁ ଦେଇପାରିବି? ସେଇ ସମୟରେ ପହଞ୍ଚୁଛନ୍ତି ଆସିକି ଆୟୁଷ, ଆଉ ଆୟୁଷ କହୁଛନ୍ତି, କ'ଣ ପାଇଁ ତୁମେ କାନ୍ଦୁଛ? ନା ତମ ଶାଢ଼ୀ ପାଇଲ? ନା ଶାଢ଼ୀ ତ ମୁଁ ନିଶ୍ଚିନ୍ତ ପାଇଲି, କିନ୍ତୁ ଯାହାର ହବାର କଥା ସେ ଶାଢ଼ୀ ତାର ହିଁ ହେଇଗଲା, କିନ୍ତୁ ମୋର ଆଉ ସେ ଶାଢ଼ୀରେ କୌଣସି ଅଧିକାର ନାହିଁ। ସେଇ ସମୟରେ ଆୟୁଷ କହୁଛନ୍ତି, ତମେ ମନ ଦୁଃଖ କର ନାହିଁ, ମା ଯାହା ଭାବିଛନ୍ତି ଠିକ୍ ଭାବିଛନ୍ତି ଆଉ ତମର ମଙ୍ଗଳ ପାଇଁ ଚିନ୍ତା କରିଥିବେ, ତୁମେ ଜମା ବି ମନ ଦୁଃଖ କର ନାହିଁ, ତାଠୁ ଦାମୀ ଶାଢ଼ୀ ଆଉ ତୁମକୁ ଦିଆଯିବ। ତାପରେ ଜେଜେ ଶାଶୁମା ଆଉ ଶାଶୁମା ନିଜେ ବିଚାର କରୁଛନ୍ତି, ଦେଖିଲ ତ, ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ ଆମର ସକ୍ସେସ୍ ହେବାରେ ଲାଗିଛି। ଆୟୁଷର ବାପାର ହାତ ଯେ ପର୍ଯ୍ୟନ୍ତ ସେ ଲିପିକାର ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ କିଛି ବି ହେଲେ ଲିପିକାକୁ ଆମେ କହିପାରିବା ନାହିଁ ନା ଲିପିକା ଉପରେ ଦୋଷ ଦେଇପାରିବା ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ହାତ ତା ମୁଣ୍ଡରୁ ଚାଲିଯିବ, ସେଇ ସମୟରେ ସେ ନିଜେ ହିଁ ଘରୁ ଧକ୍କା ମାରିକି ବାହାର କରିଦେବେ ଲିପିକାକୁ। ଆଉ ଗଲା ପରେ ନିଶ୍ଚିତ ଭାବେ କୌଣସି ମୁହୂର୍ତ୍ତରେ ବି କିଛି ବି ଘଟିପାରେ, ଏ କଥା କହୁଛନ୍ତି। ତାପରେ ଏପଟରେ ଯେତେବେଳେ ଲିପିକା କାନ୍ଦି କାନ୍ଦି ରୁମ୍ରେ ବସିଛନ୍ତି, ଆୟୁଷ ତାଙ୍କୁ ବୁଝାଉଛନ୍ତି ଯେ ତମେ କାନ୍ଦ ନାହିଁ, କାରଣ କାନ୍ଦିଲେ କୌଣସି କଥାର ସମାଧାନ ହେବ ନାହିଁ। ତୁମେ ନିଅ କାର୍ଟ ନିଅ ଆଉ ତୁମର ମନ ଇଚ୍ଛା ଶାଢ଼ୀ ପସନ୍ଦ କରିକି ଆଣ ଆଉ ପିନ୍ଧ। ନା, ମୋର କିଛି ବି ହେଲେ ଶାଢ଼ୀ ଦରକାର ନାହିଁ, କାରଣ ମୋ ମା ଆଉ ଜେଜେମାଙ୍କ ଭଲ ପାଇବା ଆଉ ସ୍ନେହ ଆଦର ସେ ଶାଢ଼ୀରେ ଥିଲା, ଆଉ ଆଜି ସେ ଶାଢ଼ୀର ମୂଲ୍ୟ ମୋ ଆଗରେ କିଛି ବି ନୁହେଁ, କିନ୍ତୁ ମୁଁ କ'ଣ କରିବି, ମୋର ଆଉ ଉପାୟ କିଛି ବି ହେଲେ ନାହିଁ। ଏ କଥା ସେ କହିକି ବହୁତ ଜୋରରେ କାନ୍ଦୁଛନ୍ତି ଆଉ ମନ ଦୁଃଖ କରୁଛନ୍ତି। ତାପରେ ସେ ଯେତେବେଳେ ଉଠିକି ଯାଉଛନ୍ତି, ଆୟୁଷଙ୍କ ଉପରେ ପଡ଼ିଯାଉଛନ୍ତି। ଆୟୁଷଙ୍କର ତାଙ୍କର ରୋମାଣ୍ଟିକ୍ ସିନ୍ରେ ନିଜେ ରୋମାଣ୍ଟିକ୍ ହେଇଯାଉଛନ୍ତି ଆଉ ନିଜକୁ ନିଜେ କଣ୍ଟ୍ରୋଲ କରି ନେଉଛନ୍ତି। ତାପରେ ଲିପିକା ଯେତେବେଳେ ଜଗନ୍ନାଥଙ୍କର ଆଳତି କରୁଛନ୍ତି, ସେଇ ସମୟରେ ତାଙ୍କ ଶାଶୁ ମା କହୁଛନ୍ତି ଯେ ଆଉ ଆଳତି ଦେଖିଲ ତ କରୁଛନ୍ତି, ଆଉ ଲିପିକା ତୋତେ ଗୋଟେ କଥା କହିବି, ତୁ ତ ବହୁତ ସୁନ୍ଦର ମନ୍ଦିର ଆମ ମନସ୍କାମନା ପୂର୍ଣ୍ଣ କଲୁ, ଜଗନ୍ନାଥଙ୍କର ତ ଆଳତି କଲୁ, ଏବେ ତୁ ତୋ ବାପ ଘରକୁ ଚାଲିଯା। ଆଉ ନା ମୁଁ ରାଗରେ କହୁନି ନା କୌଣସି ରିସ୍କ ନେଇକି କହୁନି, କାରଣ ତୋ ମାଆଙ୍କୁ ତୋ ବାବଦରେ ବହୁତ ଚିନ୍ତା ହେଉଥିବ ଆଉ ସେ ଅପମାନିତ ନିଶ୍ଚିନ୍ତ ଫିଲ୍ କରୁଥିବେ, ସେଥିପାଇଁ ମୋ ତରଫରୁ ଗାଜର ସହିତ ତୋତେ ବାପ ଘରକୁ ବିଦା କରୁଛି, ଆଉ ତୁ ଯାଇକି ବାପଘର ବୁଲିକି ସନ୍ଧ୍ୟାବେଳକୁ ଫେରି ଆସିବୁ। ତାପରେ ସେ କହିଲେ ଯେ ବଡ଼ ଆଉ ଘରେ ନଥିବାରୁ ମୁଁ କେମିତି ଯିବି? ଆଉ ଘରେ ରୋଷେଇ କିଏ ସେ କରିବ? ନା, ତୁ ଫେରିଲେ ସନ୍ଧ୍ୟାବେଳକୁ ରାତି ରୋଷେଇ ନିଶ୍ଚିତ ହେଇଯିବ, ତୁ ଆଉ ଟେନସନ୍ ନେନା। ଆଉ ତୁ ମନ ଖୁସିରେ ଯା, ତୋ ମାଆଙ୍କ ସହିତ ବୁଲାବୁଲି କରି ମନ ଫ୍ରି କରିକି ଆସିବୁ। ଆଉ ଗାଜର ଆମ ତରଫରୁ ତାଙ୍କୁ ଦେଇଦେବୁ। ଆଉ ଗୋଟେ କଥା ମନେ ରଖ, କାରଣ ତୁ ଏ କଥା କେବେ ବି ହେଲେ ତୋ ଶ୍ୱଶୁରଙ୍କ ଆଗେ କହିବୁ ନାହିଁ ଯେ ମୋତେ ଶାଶୁ ମା ପଠେଇଥିଲେ ବୋଲି। ଆଉ ତୁ ଯାଇକି ବୁଲାବୁଲି କରିକି ଆସିବୁ, ଡ୍ରାଇଭର ତୋତେ ଆଣିବ ହେରି। ଆୟୁଷଙ୍କ କଥା କହିଲା ବେଳକୁ, ନା, ଆୟୁଷ କଥା ତୁ ଚିନ୍ତା କରନି, ଆୟୁଷ କଥା ମୁଁ ବୁଝିବାକୁ ଅଛି, ଆୟୁଷ କଥା ମୁଁ ବୁଝିପାରିବି। ଏବେ ଚକ୍ରାନ୍ତ କରି ଲିପିକାକୁ ଘରୁ ବାହାର କରି ଡ୍ରାଇଭର ସହିତ ତାଙ୍କ ଘରକୁ ବିଦା କରିଛନ୍ତି। କ'ଣ ଚକ୍ରାନ୍ତରେ କରିଛନ୍ତି ଆଉ ଡ୍ରାଇଭରଙ୍କୁ କ'ଣ ଶିଖେଇଛନ୍ତି ଯେ ଦୁର୍ଘଟଣାର ଶିକାର ହେବାକୁ ଯାଉଛନ୍ତି କି ନିଜେ ଲିପିକା? ସତରେ କ'ଣ ଏ ଦୁର୍ଘଟଣାରୁ ବଞ୍ଚିକି ଆସିପାରିବେ, ତାଙ୍କ ଶାଶୁଘରକୁ ଫେରିପାରିବେ ନା ତାଙ୍କ ବାପ ଘରକୁ ଯାଇପାରିବେ? ଆଉ ପୁଣି ଦୋଷ ନେବେ କି ଲିପିକା ତାଙ୍କ ଶ୍ୱଶୁରଙ୍କ ହାତରୁ? ଏସବୁ ପାଇଁ କ'ଣ କ୍ଷମା କରିପାରିବେ ନିଜେ ଲିପିକା ତାଙ୍କ ନିଜ ମନରୁ ଶାଶୁକୁ, ଆଉ ଘରେ ପଶିପାରିବେ, ଶ୍ୱଶୁର କ୍ଷମା କରିପାରିବେ ଲିପିକାକୁ?